ବଡ଼ ଚାଲ। ଜିଇକୁ ଶେଷ ଚେତାବନୀ। କିଏ ଜିତିବ ଏହି ମହାଯୁଦ୍ଧ? ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ଯଦି ଗୋଟିଏ ଇଞ୍ଜିନର ବିଳମ୍ବ ସମଗ୍ର ଦେଶର ପ୍ରତିରକ୍ଷା ଯୋଜନାକୁ ପ୍ରଭାବିତ କରେ, ତେବେ କ'ଣ ହେବ? ତେଜସ୍ ମାର୍କ 1A ପାଇଁ ଜିଇ ଏରୋସ୍ପେସ୍ର F404 engine ଯୋଗାଣରେ ବିଳମ୍ବ ପରେ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଭାରତ କ'ଣ ଏହି ଚ୍ୟାଲେଞ୍ଜ ସାମ୍ନାରେ ହାର ମାନିଲା, ନା ଏଚ୍ଏଏଲ୍ ଏବଂ ଡିଆରଡିଓ ଏମିତି ଏକ ରଣନୀତି ପ୍ରସ୍ତୁତ କଲେ, ଯାହା ଭାରତର ପ୍ରତିରକ୍ଷା ଆତ୍ମନିର୍ଭରତାକୁ ନୂଆ ଦିଗ ଦେଲା? ଆଜି ଆମେ ଜାଣିବା ତେଜସ୍ କାର୍ଯ୍ୟକ୍ରମର ପ୍ରକୃତ କାହାଣୀ, ଜିଇ ଇଞ୍ଜିନ୍ ବିଳମ୍ବର ପ୍ରଭାବ, ଏଚ୍ଏଏଲ୍ର ରଣନୀତି, ସାଫ୍ରନ୍ ଓ ରୋଲ୍ସ ରଏସ୍ ସହ ସମ୍ଭାବ୍ୟ ସହଯୋଗ ଏବଂ ଭାରତର ସ୍ୱଦେଶୀ କାଭେରୀ 2.0 ଇଞ୍ଜିନ୍ର ଭବିଷ୍ୟତ। ଇଞ୍ଜିନ୍ ଯୁଦ୍ଧର ଆରମ୍ଭ। ବ୍ରିଟେନର ଫାର୍ନବୋରୋ ଇଣ୍ଟରନ୍ୟାସନାଲ ଏୟାର ଶୋ ବିଶ୍ୱର ସବୁଠାରୁ ବଡ଼ ଏରୋସ୍ପେସ୍ ପ୍ରଦର୍ଶନୀ ମଧ୍ୟରୁ ଗୋଟିଏ। ସେଠାରେ ଭାରତର ଏଚ୍ଏଏଲ୍ ଏବଂ ଆମେରିକାର ଜିଇ ଏରୋସ୍ପେସ୍ ମଧ୍ୟରେ ହୋଇଥିବା ବୈଠକ ପ୍ରତିରକ୍ଷା ଜଗତର ନଜର ଆକର୍ଷଣ କରିଥିଲା। କାରଣ କେବଳ ଗୋଟିଏ ତେଜସ୍ ମାର୍କ 1A ପାଇଁ ଆବଶ୍ୟକ F404 ଇଞ୍ଜିନ୍ର ବିଳମ୍ବ। ଭାରତ ସ୍ପଷ୍ଟ କରିଦେଇଥିଲା ଯେ ବାୟୁସେନାର ଆଧୁନିକୀକରଣରେ ଆଉ ବିଳମ୍ବ ଗ୍ରହଣଯୋଗ୍ୟ ନୁହେଁ। ଅନ୍ୟପଟେ ଜିଇ ବିଶ୍ୱବ୍ୟାପୀ ସପ୍ଲାଇ ଚେନ୍ ସମସ୍ୟାକୁ ବିଳମ୍ବର କାରଣ ବୋଲି କହିଥିଲା। କିନ୍ତୁ ଏହି ଘଟଣା ଭାରତକୁ ଗୋଟିଏ ବଡ଼ ଶିକ୍ଷା ଦେଲା: ପ୍ରତିରକ୍ଷା କ୍ଷେତ୍ରରେ ଦୀର୍ଘକାଳୀନ ଆତ୍ମନିର୍ଭରତାର କୌଣସି ବିକଳ୍ପ ନାହିଁ। 2021ର ଚୁକ୍ତି ଏବଂ ବିଳମ୍ବର ଆରମ୍ଭ। 2021ରେ ଭାରତ ସରକାର 83ଟି ତେଜସ୍ ମାର୍କ 1A ବିମାନ କ୍ରୟ ପାଇଁ ଐତିହାସିକ ଚୁକ୍ତି କରିଥିଲେ। ଏହି ବିମାନଗୁଡ଼ିକ ପାଇଁ 99ଟି ଜିଇ F404 engine ଆବଶ୍ୟକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଞ୍ଜିନ୍ ଯୋଗାଣ ଆଶା ଅନୁଯାୟୀ ଗତିରେ ହେଲା ନାହିଁ। ଏହାର ପ୍ରଭାବ ସିଧାସଳଖ ତେଜସ୍ ଉତ୍ପାଦନ ଉପରେ ପଡ଼ିଲା। ତଥାପି ଏଚ୍ଏଏଲ୍ ଉତ୍ପାଦନ ବନ୍ଦ କଲା ନାହିଁ। ବିମାନର ଡେଣା, ଫ୍ୟୁଜେଲାଜ, ଲ୍ୟାଣ୍ଡିଂ ଗିୟର ଓ ଅନ୍ୟାନ୍ୟ ସିଷ୍ଟମ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଏହା ଫଳରେ ଇଞ୍ଜିନ୍ ମିଳିଲେ ଖୁବ୍ ଶୀଘ୍ର ବିମାନ ସେବାରେ ଯୋଗ ଦେବା ସମ୍ଭବ ହେବ। ତେଜସ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ତେଜସ୍ କେବଳ ଆଉ ଗୋଟିଏ ଲଢୁଆ ବିମାନ ନୁହେଁ, ଏହା ଭାରତର ଦଶନ୍ଧି ଧରି ଚାଲିଥିବା ସ୍ୱଦେଶୀ ବିମାନ ନିର୍ମାଣ କ୍ଷମତାର ପ୍ରତୀକ। ଏଥିରେ AESA radar, electronic warfare suite, beyond visual range missile capability ଭଳି ଆଧୁନିକ ବ୍ୟବସ୍ଥା ରହିଛି। ଏହି କାରଣରୁ ଅନେକ ଦେଶ ଏହି ବିମାନ ପ୍ରତି ଆଗ୍ରହ ଦେଖାଇଛନ୍ତି। ଭାରତ ପାଇଁ ଏହା କେବଳ ଗୋଟିଏ ଯୁଦ୍ଧ ବିମାନ ନୁହେଁ, ବରଂ ଭବିଷ୍ୟତ ପ୍ରତିରକ୍ଷା ରପ୍ତାନୀର ମୂଳ ଆଧାର। ଏଚ୍ଏଏଲ୍ର ମାଷ୍ଟର ଷ୍ଟ୍ରୋକ୍: ଇଞ୍ଜିନ୍ ନଥିଲେ ମଧ୍ୟ ବନ୍ଦ ହେଲାନି ଉତ୍ପାଦନ। ଇଞ୍ଜିନ୍ ଯୋଗାଣରେ ବିଳମ୍ବ ହେବା ପରେ ଅନେକଙ୍କ ଧାରଣା ଥିଲା ଯେ ଏଚ୍ଏଏଲ୍ ତେଜସ୍ର ଉତ୍ପାଦନକୁ ବନ୍ଦ କରିଦେବ। କିନ୍ତୁ ଘଟିଲା ତାହାର ସମ୍ପୂର୍ଣ୍ଣ ବିପରୀତ। ଏଚ୍ଏଏଲ୍ ନିଷ୍ପତ୍ତି ନେଲା ଯେ ଇଞ୍ଜିନ୍ ଆସୁ କି ନ ଆସୁ, ବିମାନର ବାକି ସମସ୍ତ ଅଂଶ ପ୍ରସ୍ତୁତ କରାଯିବ। ଫଳରେ ଅନେକ ତେଜସ୍ ମାର୍କ 1A air frame ପୂର୍ବରୁ ପ୍ରସ୍ତୁତ ହୋଇଗଲା। ଏହି ରଣନୀତିର ବଡ଼ ଲାଭ ହେଲା, ଇଞ୍ଜିନ୍ ମିଳିବା ପରେ ବିମାନଗୁଡ଼ିକୁ ଅତ୍ୟଳ୍ପ ସମୟରେ ସମ୍ପୂର୍ଣ୍ଣ କରି ବାୟୁସେନାକୁ ହସ୍ତାନ୍ତର କରାଯାଇପାରିବ। ଏହା ପ୍ରମାଣ କଲା ଯେ ଭାରତ କେବଳ ଆମଦାନୀ ଉପରେ ନିର୍ଭର କରି ବସି ରହିବାକୁ ଚାହୁଁନାହିଁ, ବରଂ ପରିସ୍ଥିତି ଅନୁଯାୟୀ ଉତ୍ପାଦନ ରଣନୀତିକୁ ବଦଳାଇବାର କ୍ଷମତା ରଖେ। ନୂଆ ସହଯୋଗର ସମ୍ଭାବନା। ଜିଇ ସହ ଚୁକ୍ତି ଜାରି ରହିଥିଲେ ମଧ୍ୟ ଭାରତ ଭବିଷ୍ୟତ ଇଞ୍ଜିନ୍ ପ୍ରକଳ୍ପ ପାଇଁ ବିକଳ୍ପ ସହଯୋଗୀଙ୍କ ସହ ମଧ୍ୟ ଆଲୋଚନା ଜାରି ରଖିଛି। ଫ୍ରାନ୍ସର ସାଫ୍ରନ୍ ଓ ବ୍ରିଟେନର ରୋଲ୍ସ ରଏସ୍ ଭଳି କମ୍ପାନୀମାନେ ଭାରତ ସହ ଉନ୍ନତ ଯୁଦ୍ଧ ବିମାନ ଇଞ୍ଜିନ୍ ବିକାଶରେ ସହଯୋଗ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତର ଲକ୍ଷ୍ୟ ସ୍ପଷ୍ଟ: କେବଳ ଇଞ୍ଜିନ୍ କିଣିବା ନୁହେଁ, ବରଂ ଦୀର୍ଘ ମିଆଦୀରେ ପ୍ରଯୁକ୍ତି ହସ୍ତାନ୍ତର ଓ ଦେଶ ଭିତରେ ଉତ୍ପାଦନ କ୍ଷମତା ବଢ଼ାଇବା। କାଭେରୀ 2.0, ଦୀର୍ଘ ସଂଘର୍ଷର ନୂଆ ଆଶା। କାଭେରୀ ଇଞ୍ଜିନ୍ ପ୍ରକଳ୍ପ ଭାରତର ସବୁଠାରୁ ପୁରୁଣା ସ୍ୱଦେଶୀ ଏରୋ ଇଞ୍ଜିନ୍ ପ୍ରୟାସ ମଧ୍ୟରୁ ଗୋଟିଏ। ପ୍ରଥମ ସଂସ୍କରଣ ଆଶା ଅନୁଯାୟୀ ସଫଳ ନ ହେବାରୁ ଏହାକୁ ତେଜସ୍ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଇ ପାରିନଥିଲା। କିନ୍ତୁ ପ୍ରକଳ୍ପ ସେଠାରେ ଅଟକି ଯାଇନଥିଲା। ଡିଆରଡିଓ ଏବଂ ଜିଟିଆରଇ ଏହାର ନୂଆ ସଂସ୍କରଣ ଉପରେ କାମ ଜାରି ରଖିଛନ୍ତି। ଆଜି କାଭେରୀ 2.0କୁ ଭବିଷ୍ୟତର ମାନବବିହୀନ ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ପ୍ଲାଟଫର୍ମ ପାଇଁ ଏକ ସମ୍ଭାବ୍ୟ ବିକଳ୍ପ ଭାବେ ଦେଖାଯାଉଛି। ଏଏମସିଏ, ଭାରତର ପଞ୍ଚମ ପିଢ଼ିର ସ୍ୱପ୍ନ। ତେଜସ୍ ପରେ ଭାରତର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ। ଏହା ହେବ ଭାରତର ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଲଢୁଆ ବିମାନ। ଏହି ବିମାନ ପାଇଁ ଅତ୍ୟାଧୁନିକ ଇଞ୍ଜିନ୍ ଆବଶ୍ୟକ। ସେଥିପାଇଁ ଭାରତ ଗୋଟେ ପଟେ ବିଦେଶୀ ସହଯୋଗ ଖୋଜୁଥିବା ବେଳେ ଅନ୍ୟପଟେ ସ୍ୱଦେଶୀ ଇଞ୍ଜିନ୍ ବିକାଶକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛି। ଆତ୍ମନିର୍ଭରତାର ପଥ। ଗତ କିଛି ବର୍ଷ ମଧ୍ୟରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି। ନାସିକ ଓ ବେଙ୍ଗାଲୁରୁରେ ତେଜସ୍ ଉତ୍ପାଦନ କ୍ଷମତା ବଢ଼ାଇଛି। ଦେଶର ଅନେକ ଘରୋଇ କମ୍ପାନୀ ବର୍ତ୍ତମାନ ଏରୋସ୍ପେସ୍ ଉପାଦାନ ନିର୍ମାଣରେ ଭାଗ ନେଉଛନ୍ତି। ଏହା କେବଳ ଗୋଟିଏ ବିମାନ ନୁହେଁ, ସମଗ୍ର ପ୍ରତିରକ୍ଷା ଶିଳ୍ପର ବିକାଶକୁ ଆଗକୁ ନେଉଛି। ଭବିଷ୍ୟତର ଉଡ଼ାଣ। ଆଗାମୀ କିଛି ବର୍ଷ ଭାରତର ବିମାନ ଶିଳ୍ପ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେଜସ୍ ମାର୍କ 1A, Tejas mark 2, AMCA ଏବଂ କାଭେରୀ 2.0 ଭଳି ପ୍ରକଳ୍ପଗୁଡ଼ିକ ଯଦି ସଫଳ ହୁଏ, ତେବେ ଭାରତ ବିଶ୍ୱ ପ୍ରତିରକ୍ଷା ଶିଳ୍ପରେ ଏକ ନୂଆ ସ୍ଥାନ ହାସଲ କରିପାରିବ। ଆତ୍ମନିର୍ଭର ଭାରତର ସ୍ୱପ୍ନ କେବଳ ଅସ୍ତ୍ର କିଣିବାରେ ନୁହେଁ, ବରଂ ନିଜେ ପ୍ରଯୁକ୍ତି ବିକାଶ କରି ବିଶ୍ୱକୁ ରପ୍ତାନୀ କରିବାରେ ରହିଛି। ଏବଂ ହୋଇପାରେ, ଆଗାମୀ ଦଶକରେ ଆକାଶରେ ଉଡୁଥିବା ଭାରତୀୟ ଯୁଦ୍ଧ ବିମାନ କେବଳ ଭାରତର ସୁରକ୍ଷାର ପ୍ରତୀକ ନୁହେଁ, ବରଂ ଭାରତୀୟ ବିଜ୍ଞାନ, ପ୍ରଯୁକ୍ତି ଏବଂ ଆତ୍ମନିର୍ଭରତାର ଗର୍ବର ପ୍ରତୀକ ହେବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଭାରତ ଭବିଷ୍ୟତରେ ସ୍ୱଦେଶୀ କାଭେରୀ ଇଞ୍ଜିନକୁ ଅଧିକ ପ୍ରାଥମିକତା ଦେବା ଉଚିତ କି ନା ବିଦେଶୀ କମ୍ପାନୀ ସହ ପ୍ରଯୁକ୍ତି ସହଯୋଗକୁ ଆଗେଇ ନେବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।